କାଦୁଆ।
ଆଜ୍ଞା।
କାଦୁଆ ଗାଁରେ।
ପୁଅ କୁଆଡ଼େ ଗଲା?
ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ସିଦ୍ଧାର୍ଥ ମହାପାତ୍ର।
ହଁ।
ସିଦ୍ଧାର୍ଥ ମହାପାତ୍ର।
ଶ୍ରୀଧର ମହାପାତ୍ର। କେବେଠୁ ବେପାର କଲଣି ପଇଡ଼?
ଆଜ୍ଞା, 30 ବର୍ଷ ହେଲାଣି।
30 ବର୍ଷ। ଯେମିତିକି ସେମିତି ଅଛ? ହଁ, ଆଚ୍ଛା। ବେପାର ହେଉଛି ନା ନାଇଁ?
ଆଜ୍ଞା, ବେପାର ଟିକେ କମ୍ ଆଜ୍ଞା।
କାହିଁ?
ବେପାର ଟିକେ ଡଲ୍ ଅଛି।
କାହିଁ ଡଲ୍ ଅଛି? ଆପଣଙ୍କ ପାଖକୁ ତ ସବୁ ଲୋକ ସବୁବେଳେ ଆସୁଛନ୍ତି। ହଁ।
ବର୍ଷା ସିଜିନଟା ଆଜ୍ଞା।
ବର୍ଷା ସିଜନରେ ଟିକେ କମିଯାଏ।
ଆଜ୍ଞା।
କିନ୍ତୁ ଦର୍ଶନ କରିବା ପାଇଁ ଲୋକ ତ ବୋଧେ ସବୁବେଳେ ଆସନ୍ତି ବର୍ଷାରେ ବି।
ଆଜ୍ଞା, ସବୁବେଳେ ଆସନ୍ତି।
ଟିକେ କମିଯାଇଛି ଗଛ।
ବାତ୍ୟାଠୁ ସବୁ କମିଯାଇଛି ସାର୍, ବାତ୍ୟାଠୁ ବହୁତ କମିଯାଇଛି ସାର୍।
ନୂଆ ଆଉ ହଉନି?
ସାର୍, ଗଛଟା ସବୁ ତ ମୋଡ଼ି।
99 ବାତ୍ୟା ପରେ ଗଲା, ତାପରେ ତ
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗେଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ଲାଗୁଛି, ନୂଆ ଲାଗୁଛି, ନୂଆ ଲାଗୁଛି, ବହୁତ ଗଛ ନୂଆ ଲାଗୁଛି।
ଏବେ ଲାଗିଛି ନୂଆ।
ଏଇଟା ଭଲ ପାଣି ଅଛି ତ? ଏଇଟା ନାଡ଼ି ଅଛି।
ଆଜ୍ଞା।
ଭଲ।
ଗୋଟେ କରିଦେ, ଦିଟା ଗୋଟେ।
ଦେଖି ଆସିଲେ।
ଏପଟୁ ବିଶ୍ୱ, ଏପଟୁ ଦିଅ।
ନେଇକି ଦଉନୁ।
ଭଲ ମିଠା ଅଛି ତ?
ସାକ୍ଷୀପଳ ପଇଡ଼ଟା ମିଠା। ଆଜ୍ଞା, ଆନ୍ଧ୍ରା ପଇଡ଼ ଟିକେ ଖାରି ରହିବ, ମିଠା କମ୍ ରହିବ।
କେତେ ପଇସା ହେଲା?
ଇଆଡ଼େ ଇଆଡ଼େ ଇଆଡ଼େ।